ଆମେ କାହାକୁ ଦେଖିବାକୁ ଆସିଛ?
ଝିଅ ବି ଆମର କହୁଛି, ଆମର ନବୀନ ପଟ୍ଟନାୟକ ଦେଖିବା ପାଇଁ ଯିବା ବାବା, ନବୀନ ପଟ୍ଟନାୟକ ଦେଖିବା ପାଇଁ ଯିବା। ବହୁତ ଏକ୍ସାଇଟେଡ୍ ଅଛି ଝିଅ।
ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋରେ ଗୋଟିଏ ଅଭିନବ ଜିନିଷ ଦେଖିବାକୁ ମିଳିଛି। ଜଣେ କୁନି ସମର୍ଥକ, ଛୋଟିଆ ଝିଅଟିଏ ବାପା କାନ୍ଧରେ ଆଜି ବସିକି ଆସିଛି। ଆଜ୍ଞା, କୁନି ଝିଅ ଆସିଛି ଆଜି ନବୀନ ପଟ୍ଟନାୟକକୁ ଦେଖିବାକୁ, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ୍ ସାର୍, ନବୀନ ପଟ୍ଟନାୟକ ଦେଖିବା ପାଇଁ ଆଜି ବହୁତ ଖୁସିର ଦିନ ଆଜି।
କଣ ଲାଗୁଛି, ଏଥରକ ଏକାମ୍ର ସ୍ଥିତି କଣ ରହିବ?
ଝିଅ ବି ଆମର କହୁଛି, ଆମର ନବୀନ ପଟ୍ଟନାୟକ ଦେଖିବା ପାଇଁ ଯିବା ବାବା, ନବୀନ ପଟ୍ଟନାୟକ ଦେଖିବା ପାଇଁ ଯିବା। ବହୁତ ଏକ୍ସାଇଟେଡ୍ ଅଛି ଝିଅ।
ଆମେ କାହାକୁ ଦେଖିବାକୁ ଆସିଛ? କେତେ ଖୁସି ଲାଗୁଛି? ଆମ ମୁଖ୍ୟମନ୍ତ୍ରୀ କିଏ? ଦେଖୁଥିବେ, ଗୋଟିଏ ଛୋଟିଆ କୁନି ଝିଅଟିଏ ବର୍ତ୍ତମାନ ନିଜ ବାପାଙ୍କର କାନ୍ଧରେ ବସିକି ମୁଖ୍ୟମନ୍ତ୍ରୀଙ୍କ ମାସ୍କ ଧରି ଆସିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ। ଏବଂ ଯଦି ଆମେ କହିପାରିବା, ତାହେଲେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଏବଂ ତା ସହିତ କହିବା, ଆଉ ଜଣେ ଛୋଟ ଛୁଆଟି ଅଛି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ଆମ ପାଇଁ, ନବୀନ ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ଚାହୁଁଛୁ ସିଏ ହିଁ ଜିତନ୍ତୁ, ଆମ ଷ୍ଟେଟ୍ ପାଇଁ ନବୀନ ଓଡ଼ିଶା।
ଆପଣମାନଙ୍କୁ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ ପରେ ନବୀନ ପଟ୍ଟନାୟକକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଥର ବି ବିଜେଡି ଆସୁଛି।
ଆପଣମାନେ ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କେଉଁଠି ନା କେଉଁଠି ବାପା କାନ୍ଧରେ ବସି ଗୋଟିଏ ଛୋଟିଆ ଝିଅଟିଏ ଆଜି ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଆସିଛି। ଏଇଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁଭଳି ଭାବରେ ଉତ୍ସାହ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁଭଳି ଭାବରେ ଲୋକପ୍ରିୟତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ କେତେ ପସନ୍ଦ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.